ବଳ ଗୋଟାଉଛି ବାତ୍ୟା ଦାନା। ତେବେ ଏଇ ଦାନା ବାତ୍ୟା ପାଇଁ ବିଭିନ୍ନ ସ୍ଥାନରେ ଆଶ୍ରୟସ୍ଥଳୀ କରାଯାଇଥିବା ବେଳେ CMC ଏହାକୁ ମୁକାବିଲା କରିବାରେ ସମ୍ପୂର୍ଣ୍ଣ ଅସମର୍ଥ, ଯାହା ଆମେ ଆପଣଙ୍କୁ ଏହାର ନଗ୍ନ ଚରିତ୍ର ଦେଖାଉଛୁ। ଇଏ ବର୍ତ୍ତମାନ ଆମେ ବର୍ତ୍ତମାନ ଅଛୁ CMCର 53 ନମ୍ବର ୱାର୍ଡ଼ରେ ଏବଂ ସତ୍ସଙ୍ଗ ସ୍କୁଲ ଯାହା ରହିଛି ଏଠି, ଯେଉଁ ଆଶ୍ରୟସ୍ଥଳୀ ସତ୍ସଙ୍ଗ ସ୍କୁଲରେ କରାଯାଇଛି, ଆମେ ସିଧାସଳଖ ଆପଣଙ୍କୁ ସେଇ ସତ୍ସଙ୍ଗ ସ୍କୁଲ ପରିସରକୁ ଦେଖାଉଛୁ। ଏଠି ବର୍ତ୍ତମାନ ଲୋକମାନଙ୍କୁ, ଅସହାୟ ଲୋକମାନଙ୍କୁ ଆଣି ଏଠି ରଖାଯାଇଛି, ଯେଉଁଟାକି ବାତ୍ୟା ପାଇଁ ଏମାନଙ୍କୁ ଆଣି ରଖାଯାଇଛି। ତେବେ ଦିନ ବର୍ତ୍ତମାନ 3ଟା ପାଖାପାଖି ହେଲାଣି, ଯେଉଁମାନଙ୍କୁ ବର୍ତ୍ତମାନ ପର୍ଯ୍ୟନ୍ତ ଖାଦ୍ୟ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଦିଆଯାଇନାହିଁ। ଆମେ ଆପଣଙ୍କୁ ସିଧାସଳଖ ଦେଖାଉଛୁ ଯେ ଏଠି ବର୍ତ୍ତମାନ ଖାଦ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ CMC ପକ୍ଷରୁ ଯେଉଁ ବ୍ୟବସ୍ଥା କରାଯାଇଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚି ପାରିନି। ଆମେ ସିଧାସଳଖ ଦେଖାଉଛୁ ଇଏ ସତ୍ସଙ୍ଗ ସ୍କୁଲର ଦୃଶ୍ୟ, ଯେଉଁଠିକି ଲୋକମାନଙ୍କୁ ଏଠି ରଖାଯାଇଛି, ଆଶ୍ରୟ ସ୍ଥଳୀ ଭାବେ ଏଟାକୁ ରଖାଯାଇଛି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଖାଦ୍ୟ ପହଞ୍ଚିନି। ଛୋଟ ଛୁଆଙ୍କଠୁ ଆରମ୍ଭ କରିକି ବୃଦ୍ଧା, ରୋଗୀ ସମସ୍ତେ ଏଇ ଜାଗାରେ ଅଛନ୍ତି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଖାଦ୍ୟ ପହଞ୍ଚି ପାରିନାହିଁ। ତେବେ କ'ଣ ପାଇଁ ପହଞ୍ଚି ପାରିନି, ଆସନ୍ତୁ ଆମେ ସିଧାସଳଖ ପ୍ରତିକ୍ରିୟା ଦେବେ। ଆମ ସହିତ ସିଧାସଳଖ ଅଛନ୍ତି ସ୍ଥାନୀୟ କର୍ପୋରେଟର, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ତେବେ ଆମ ସହିତ ଆଉ କିଛି ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। ଟିକେ ନାଁ କୁହନ୍ତୁ।
ନା, Dhir Prasad Mohanty, general secretary, Bharatiya Janata Party, Nuabazar ମଣ୍ଡଳ।
କ'ଣ କହିବେ, ଏଇ ଯେଉଁ ଆଶ୍ରୟସ୍ଥଳୀଟି ଖୋଲାଯାଇଛି ସତ୍ସଙ୍ଗ ସ୍କୁଲରେ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ଖାଦ୍ୟ ପହଞ୍ଚିନି, ପାଖାପାଖି 200ରୁ 300 ଲୋକମାନଙ୍କୁ ଏଠି ଥଇଥାନ କରିବା ପାଇଁ ଏଠି ରଖାଯାଇଛି ବାତ୍ୟାରୁ ମୁକୁଳିବା ପାଇଁ, ଏବଂ ଖାଦ୍ୟ ପହଞ୍ଚି ପାରିନି?
ସକାଳୁ ଲୋକ ଆସି ପାଖାପାଖି 300 ପାଖାପାଖି ଲୋକ ନାଁ ରେଜିଷ୍ଟ୍ରି କରିସାରିଲେଣି ଆଧାର କାର୍ଡ଼ ନମ୍ବର ଦେଇକି, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଖାଦ୍ୟ ପଦାର୍ଥ ଆସିନାହିଁ। ମ୍ୟୁନିସିପାଲିଟିର ବହୁତ ଅବହେଳା। ବର୍ତ୍ତମାନ 3ଟା ପାଖାପାଖି ଆସି ବାଜିଲାଣି, ଏପର୍ଯ୍ୟନ୍ତ ଖାଦ୍ୟ ଆସିନାହିଁ, ଯେଉଁମାନେ କି ଲୋକମାନେ ଭୋକ ଉପାସରେ ବସିଛନ୍ତି।
ବିଭାଗୀୟ ଅଧିକାରୀ କିଏ ଆପଣଙ୍କୁ ଯୋଗାଯୋଗ କରିଥିଲେ କି?
ନାଇଁ, କେହି ଅଧିକାରୀ ନଥିଲେ। ଏଇ ନୋଡ଼ାଲ ଅଫିସର ଏଇଠି ଥିଲେ, କିନ୍ତୁ ସିଏ କ'ଣ କରିବେ, ସିଏ ତ ଏଇଠି ଅଛନ୍ତି, କିନ୍ତୁ ଖାଦ୍ୟ ଆସି ପହଞ୍ଚିବାଟା ଅବ୍ୟବସ୍ଥା ହେଇଛି।
ତେବେ ଯେଉଁ ଛୋଟ ପିଲାମାନେ ଅଛନ୍ତି, ରୋଗୀମାନେ ମଧ୍ୟ ଅଛନ୍ତି, ବୃଦ୍ଧା ମଧ୍ୟ ଅଛନ୍ତି, ତେବେ କ'ଣ ତାଙ୍କ ପାଇଁକା ଆପଣ ବ୍ୟବସ୍ଥା କରିଛନ୍ତି?
କିଛି ବ୍ୟବସ୍ଥା ଏଠି ନାହିଁ। 20ଟା ମାତ୍ର ପ୍ୟାକେଟ୍ ବିସ୍କୁଟ୍ ଆସିଥିଲା, ସେଇଟା ଛୁଆମାନଙ୍କୁ ଦିଆହେଲା କେବଳ। ଏତେ ଲୋକ ଏଠି ଅଛନ୍ତି, କାହାକୁ ଦିଆହେଇପାରିଲାନି, କେବଳ ଛୁଆମାନଙ୍କୁ ଦିଆହେଲା, ବାକି ଆଉ କାହାକୁ କିଛି ଦିଆଯାଇନି, କୌଣସି ଆସିନାହିଁ। ଆଉ ଯେଉଁ ଚୁଡ଼ା ଆସିଛି, ଚୁଡ଼ା ବହୁତ କମ୍ ଆସିଛି, ଯେଉଁଟାକି ଏଠି ଯେଉଁମାନେ ରହିବେ ସେମାନେ ସେଇ ଚୁଡ଼ାକୁ ବ୍ୟବହାର କରିବେ।
ତେବେ କେତେ ଜଣ ଏଠି ରହିବେ ବୋଲି ଆପଣ ଆଶା କରୁଛନ୍ତି?
ଏଠି 5ଟା ରୁମ୍ ରଖାହେଇଛି, ପାଖାପାଖି 200ରୁ 250 ଲୋକ ରହିବାର ବ୍ୟବସ୍ଥା କରାହେଇଛି।
ତେବେ 200ରୁ 250 ଲୋକ ଆପଣ ବ୍ୟବସ୍ଥା କଲେ କ'ଣ ହେବ, ଏଠି ଖାଦ୍ୟ ତ ମିଳୁନି ନା।
ଖାଦ୍ୟ ତ ମ୍ୟୁନିସିପାଲିଟି ତରଫରୁ ଯୋଗାଇ ଦେବା କଥା, ଏପର୍ଯ୍ୟନ୍ତ ଯୋଗାଇ ନାହାନ୍ତି।
ଦେଖୁଥିଲେ ଯାହା ସ୍ଥାନୀୟ ବାସିନ୍ଦା ଆମ ସହିତ ପ୍ରତିକ୍ରିୟା ରଖିଥିଲେ। ତେବେ ଆମ ସହିତ ସିଧାସଳଖ ସ୍ଥାନୀୟ କର୍ପୋରେଟର ଅଛନ୍ତି, ଆମେ ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ। କ'ଣ କହିବେ, ଯେଉଁ ବର୍ତ୍ତମାନ ଯେଉଁଭଳି ଭାବେ CMCର ଅବ୍ୟବସ୍ଥା ଚାଲିଛି, କେମିତି ଦେଖୁଛନ୍ତି ଏହାକୁ?
ଆଜ୍ଞା ଦେଖନ୍ତୁ, ଅବ୍ୟବସ୍ଥା ମାନେ ଆମର ଯେଉଁମାନେ ସ୍ୱସ୍ୱସ୍ଥା ଥିଲେ, କାଲିଠୁ ଆମର ଅଲରେଡ଼ି ଲିଷ୍ଟ କରିଦେଇଥିଲେ, 250 ଲୋକଙ୍କ ଲିଷ୍ଟ କରାହେଇଥିଲା। ଯେଉଁମାନଙ୍କର କଚ୍ଚା ଘର ହେଉ, ପକ୍କା ଘର ହେଉ, ପକ୍କା ଘର ଛାଡ଼ିକିରି ଯେଉଁମାନେ କଚ୍ଚା ଘର ହେଉ, ଆଜବେଷ୍ଟସ୍ ଘର ହେଉ, ସେମାନେ ଏମାନେ ଯେଉଁ
ସମସ୍ତେ ପ୍ରାୟ ଆସିଛନ୍ତି, କିନ୍ତୁ କେହି ବର୍ତ୍ତମାନ ପର୍ଯ୍ୟନ୍ତ ଖାଦ୍ୟ ଟିକେ ପାଇନାହାନ୍ତି। ଦେଖିପାରୁଥିବେ ଛୋଟ ପିଲାମାନେ କେଉଁଭଳି ଭାବେ ଭୋକ ବିକଳରେ ବସିଛନ୍ତି। ତେବେ ଏଠି ଆମ ସହିତ ଆଉ ଜଣେ ବୃଦ୍ଧ ଲୋକ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ରଖିବା। ଆଜ୍ଞା, କେଉଁଠୁ ଆସିଥିଲେ?
ଆମେ ଆସିଥିଲୁ ଏଇ ନ୍ୟୁ କଲୋନୀରୁ।
କେତେବେଳୁ ଆସିଲେଣି?
ହେଲାଣି 3ଟା ବାଜିଗଲାଣି। ଆଉ
କ'ଣ ଖାଇବା ପିଇବା ତମକୁ କ'ଣ ଦିଆଯାଇଛି?
ଦିଆ ହେଇନାହିଁ।
କିଛି ପାଣି?
ପାଣି ଦିଆହେଇଛି।
ଖାଦ୍ୟ କିଛି ଦିଆଯାଇନି?
ନାଇଁ।
ଦେଖିପାରୁଥିବେ ଯେଉଁଭଳି ଭାବେ ଏଠି ଅବ୍ୟବସ୍ଥା ଚାଲିଛି, CMC ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯିବ ବୋଲି ପ୍ରତିଶ୍ରୁତି ଦିଆଯାଇଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଏଇ 53 ନମ୍ବର ୱାର୍ଡ଼ରେ ଯେଉଁଭଳି ଭାବେ ଅବ୍ୟବସ୍ଥା ଚାଲିଛି, ଲୋକମାନେ ଭୋକ ବିକଳରେ ଏଠି ଆଉଟ ପାଉଟ ହେଉଛନ୍ତି। ତେବେ ଏଥିପାଇଁକା କିଏ ଦାୟୀ ରହିବ? ମୋ ସହିତ ଯିଏ 53 ନମ୍ବର ୱାର୍ଡ଼ର ଯିଏ ୱାର୍ଡ଼ ଅଫିସର ରହିଛନ୍ତି, ଏଇ ସମ୍ଭାବ୍ୟ ବାତ୍ୟା ପାଇଁ ତାଙ୍କୁ ଦାୟିତ୍ୱ ଦିଆଯାଇଛି, ସିଏ ସିଧାସଳଖ ଆମ ସହିତ ଅଛନ୍ତି, ଆମେ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା।
ଆଜ୍ଞା, ଆମେ ଆପଣଙ୍କୁ ସ୍ୱାଗତ କରୁଛୁ, ଟିକେ ପରିଚୟ ଦେବେ।
ମୁଁ ୱାର୍ଡ଼ ଅଫିସର, ୱାର୍ଡ଼ ନମ୍ବର 53, ସରୋଜ କୁମାର ମହାରଣା।
ତେବେ ଯେଉଁ ଆଶ୍ରୟସ୍ଥଳୀଟି ଏଠି ସତ୍ସଙ୍ଗ ସ୍କୁଲ ପରିସର ମଧ୍ୟରେ ଖୋଲାଯାଇଛି ଏବଂ 250ରୁ 300 ଲୋକ ପ୍ରାୟ ଏଠି ଅଛନ୍ତି, ତ ସେମାନଙ୍କ ପାଇଁ ଆପଣ କ'ଣ ବ୍ୟବସ୍ଥା ଆଜି କରିଛନ୍ତି?
ଆମର ଯିଏ ଅଛନ୍ତି ସେକ୍ଟର ଅଫିସର ଅନ୍ତର୍ଯାମୀ ପାତ୍ର, ତାଙ୍କ ପାଖକୁ ଆମେ ଲିଷ୍ଟ ଲେଖିକି ପଠେଇଛୁ ଏବଂ ସେ ଖାଦ୍ୟ ଆସିବ ଆସିବ ବୋଲି ସେ ଗାଡ଼ି ଏପଟ ସେପଟ ହେଉଛି, ଏଯାଏ ପହଞ୍ଚିନି, ଆସୁଛି ବୋଲି ବାଟରେ କହୁଛି। ଆଉ
ତେବେ ବର୍ତ୍ତମାନ ତ ଦିନ ପ୍ରାୟ 3ଟା ବାଜିଲାଣି, ତ 3ଟା ପର୍ଯ୍ୟନ୍ତ ଛୋଟ ଛୁଆଙ୍କଠୁ ଆରମ୍ଭ କରି ରୋଗୀ ଅଛନ୍ତି, ବୃଦ୍ଧା ଅଛନ୍ତି, ତେବେ ସେମାନେ କେମିତି ଏଇ ଭୋକକୁ ସହିପାରିବେ?
ହଁ, ଭୋକରେ ତ ସେମାନେ ସମସ୍ତେ ଅପେକ୍ଷା କରିଛନ୍ତି ଏବଂ ଏକତ୍ରିତ ହୋଇଛନ୍ତି। 250 ଲୋକ ଅପେକ୍ଷା କରିଛନ୍ତି କେତେବେଳେ ଖାଦ୍ୟ ଆସୁଛି। ଆଉ
ତେବେ ଜଣେ କର୍ତ୍ତବ୍ୟନିଷ୍ଠ ଦାୟିତ୍ୱବାନ ଲୋକ ହିସାବରେ ଆପଣ କ'ଣ ବ୍ୟବସ୍ଥା ତାଙ୍କ ପାଇଁକା ସକାଳଠୁ ବର୍ତ୍ତମାନ ପର୍ଯ୍ୟନ୍ତ କରିଛନ୍ତି?
କେବଳ ବାରମ୍ବାର ଫୋନ୍ କରିବା ଛଡ଼ା ଆଉ ଅନ୍ୟ କିଛି ଉପାୟ ନାହିଁ।
ତେବେ କ'ଣ ଆପଣଙ୍କ ଉତ୍ତର ମିଳିଛି?
ଉତ୍ତର ଆମେ ଯାଉଛୁ ଆସୁଛୁ।
କିଏ ଏଇ କଥା କହୁଛନ୍ତି?
ଗାଡ଼ି ଯେଉଁ ଯିଏ ଅଛି କଣ୍ଟ୍ରୋଲରରେ।
ଗାଡ଼ି କଣ୍ଟ୍ରୋଲରେ ଅଛନ୍ତି ଯେ ସିଏ ଆପଣଙ୍କୁ ଏଇଭଳି ପ୍ରତିକ୍ରିୟା ଦେଉଛନ୍ତି, କିନ୍ତୁ ତାଙ୍କ ଉପରିସ୍ଥ ଅଧିକାରୀ ତାଙ୍କ ସହିତ ଯୋଗାଯୋଗ କରିଛନ୍ତି କି?
ହଁ, ସେ କହିଲେ ଯେ ସାଙ୍ଗେ ସାଙ୍ଗେ ଗାଡ଼ି ପଠାଉଛନ୍ତି।
ତ ସାଙ୍ଗେ ସାଙ୍ଗେଟା କ'ଣ 3ଟା ବାଜିବ ଆଜ୍ଞା?
ଆସୁଛନ୍ତି, ଦେଖିବା।
ତେବେ ଲୋକମାନେ ଏଠି ଭୋକରେ ଆଉଟ ପାଉଟ ହେବେ।
ହେଉଛନ୍ତି ତ, ଆଉ ମୁଁ ତ ସେଇ ପରିସ୍ଥିତିରେ ଛିଡ଼ା ହେଇଛି ଆଉ ସେମାନଙ୍କ ଦୁଃଖ ଦେଖି ଆଉ।
ଦେଖିପାରୁଥିଲେ ଯେଉଁଭଳି ଭାବେ ୱାର୍ଡ଼ ଅଫିସର ପ୍ରତିକ୍ରିୟା ରଖିଥିଲେ କି କେବଳ ଫୋନ୍ ଯୋଗେ ଯୋଗାଯୋଗ ଛଡ଼ା ତାଙ୍କର ଆଉ କୌଣସି ବିକଳ୍ପ ହିଁ ନାହିଁ। ତେବେ ଏଥିପାଇଁ ପ୍ରକୃତରେ ଦାୟୀ କିଏ? ଯେଉଁ ସରକାର ଆଶ୍ରୟସ୍ଥଳୀ ଖୋଲି ବାହାବା ନେଉଛନ୍ତି ଏବଂ ଯେଉଁ ଅଫିସରମାନଙ୍କୁ ଦାୟିତ୍ୱ ଦେଇଛନ୍ତି, ସେ ଅଫିସରମାନେ ନିଜର ଦାୟିତ୍ୱକୁ, ନିଜର କର୍ତ୍ତବ୍ୟକୁ ଠିକ୍ ଭାବେ ତୁଲାଉନାହାନ୍ତି ଏବଂ ଯେଉଁଥିପାଇଁ ଜନସାଧାରଣ ହଇରାଣ ହେଉଛନ୍ତି। ଏଠି ଆପଣମାନଙ୍କୁ ଦେଖିପାରୁଥିବେ, ଛୋଟ ପିଲାଙ୍କଠୁ ଆରମ୍ଭ କରି 4 ବର୍ଷ 5 ବର୍ଷ ପିଲାଙ୍କ ଠାରୁ ଆରମ୍ଭ କରି 70-80 ବର୍ଷ ପର୍ଯ୍ୟନ୍ତ ବୃଦ୍ଧା ଏବଂ ବୃଦ୍ଧମାନେ ମଧ୍ୟ ଏଇଠି ରହୁଛନ୍ତି, ଯେଉଁମାନଙ୍କୁ ଥଇଥାନ କରିବା ଉଦ୍ଦେଶ୍ୟରେ ଆଶ୍ରୟସ୍ଥଳୀ ଏଠି କରାଯାଇଛି। ତ ସେମାନେ ତ ଆଠୁ ଭଲ ସେ ତାଙ୍କ ଘରେ ରୋଷେଇ କରି ଖାଇପାରିଥାନ୍ତେ। ତେବେ ଏଥିପାଇଁ ପ୍ରକୃତରେ କିଏ ଦାୟୀ ତାହା ସମୟ କହିବ। କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡ଼ିଆ।